ତାଜା ଖବର ଉପରେ। ଲାଉଡସ୍ପିକରକୁ ନେଇ ମହାରାଷ୍ଟ୍ର ରାଜନୀତି ସରଗରମ ରହିଥିବା ବେଳେ ଠାକରେ ଭାଇଙ୍କ ତୁ ତୁ ମେ ମେ ଥମିବାର ନାଁ ନେଉନାହିଁ। ଏହି ବିବାଦକୁ ନେଇ ମହାରାଷ୍ଟ୍ର ନବନିର୍ମାଣ ସେନାର ମୁଖ୍ୟ ରାଜ ଠାକରେ ବାରମ୍ବାର ଉଦ୍ଧବ ସରକାରଙ୍କୁ ଘେରୁଥିବା ସମୟରେ ଆଜି ପାଲଟା ଜବାବ ଦେଇଛନ୍ତି ଉଦ୍ଧବ ଠାକରେ। ରାଜ ଠାକରେଙ୍କୁ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ଟାର୍ଗେଟ କରି କହିଛନ୍ତି, ସାଲ ଘୋଡ଼ାଇ ହୋଇ ଜଣେ ମୁନ୍ନା ଭାଇ ନିଜକୁ ବାଲା ସାହେବ ବୋଲି ଭାବୁଛନ୍ତି। ମୁମ୍ବାଇର ବିକେସି ପଡ଼ିଆରେ ଏକ ଜନସଭାକୁ ସମ୍ବୋଧିତ କରିବା ସମୟରେ ଉଦ୍ଧବ ଠାକରେ ରାଜ ଠାକରେଙ୍କୁ ଟାର୍ଗେଟ କରିଥିଲେ। ସେ ବଲିଉଡ୍ ଫିଲ୍ମ ଲାଗେ ରହୋ ମୁନ୍ନା ଭାଇର ଅଭିନେତା ସଞ୍ଜୟ ଦତ୍ତଙ୍କ ଚରିତ୍ରର ଉଦାହରଣ ଦେଇ କହିଥିଲେ, ଫିଲ୍ମରେ ଅଭିନେତାଙ୍କୁ ମହାତ୍ମା ଗାନ୍ଧୀଙ୍କ ଛବି ନଜର ଆସୁଥିଲା। ମୁନ୍ନା ଭାଇ ଭାବୁଥିଲେ ସେ ମହାତ୍ମା ଗାନ୍ଧୀଙ୍କ ସହ କଥା ହେଉଛନ୍ତି। ହେଲେ ଫିଲ୍ମର ଶେଷରେ ଜଣାପଡ଼ିଥିଲା କି ଗଡ଼ବଡ଼ ରହିଛି ମାମଲା। ଆମର ବି ଏଠାରେ କେତେଜଣ ମୁନ୍ନା ଭାଇ ରହିଛନ୍ତି, ଯେଉଁମାନେ ଘୁରି ବୁଲୁଛନ୍ତି। ରାଜ ଠାକରେଙ୍କ ନାମ ନ ନେଇ ଉଦ୍ଧବ କହିଥିଲେ, ଆମ ନିକଟରେ ଏମିତି ଜଣେ ମୁନ୍ନା ଭାଇ ଅଛନ୍ତି ଯେ ନିଜକୁ ବାଲା ସାହେବ ବୋଲି ଭାବୁଛନ୍ତି।
तर संजय दत्तला गांधीजी दिसतात, गांधीजी बोलतात, महागांधीगिरी करायला लागतो. म्हटलं मग नाही, तशी एक केस आहे आपल्याकडे म्हणे. म्हटलं कोणती केस? अहो ती नाही का ज्याला स्वतःला बाळासाहेब झाल्यासारखं वाटतं.
Bureau report, mobile news 24/7.